ଜାତୀୟ ସ୍ତରୀୟ ଜୁଡୋ ପ୍ରତିଯୋଗିତା ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲା ଓଡିଏମ୍ ସ୍କୁଲର ନବମ ଶ୍ରେଣୀର ଛାତ୍ର ଆୟୁଷ ପ୍ରଧାନ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଆୟୁଷଙ୍କୁ ଅନୁଗୁଳ ଲୋକପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ପଦକ ହାସଲ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠୀ, ଅନୁଗୁଳ ଜିଲ୍ଲା ଜୁଡୋ ସଂଘର ସମ୍ପାଦକ ସୁଧାଂଶୁ ପଣ୍ଡା, ଉପସଭାପତି ପରଶୁରାମ ଦାସ, ଶକ୍ତିପ୍ରସାଦ ପଟ୍ଟନାୟକ, ପ୍ରଦୀପ କୁମାର ଦେବତା, ନିର୍ମଳ ଅଗ୍ରୱାଲ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଉକ୍ତ ଖେଳାଳି ଜିଲ୍ଲା ସହ ସମ୍ପାଦକ ଦୁଷ୍ମନ୍ତ କୁମାର ନାଥଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଆୟୁଷର ପରିବାର ଖୁସିର ଲହରୀ ଖେଳିଯାଇଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ମୁଁ ଆୟୁଷ ପ୍ରଧାନ, କ୍ଲାସ୍ ନବମ ଶ୍ରେଣୀର ଛାତ୍ର, ଓଡିଏମ୍ ସ୍କୁଲରେ ପଢ଼ୁଅଛି। ମୁଁ ଷ୍ଟେଟ୍ ଚାମ୍ପିଅନସିପ୍ ଜୁଡ଼ୋରେ ସ୍ୱର୍ଣ୍ଣ ପଦକ ପାଇଅଛି। ଆମ ଓଡ଼ିଶାରେ ଷ୍ଟେଟ୍ ଜୁଡ଼ୋ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧାରେ। ସେଥିରେ ମୁଁ ଚାରିଟି ମ୍ୟାଚ୍ ଖେଳିଛି। ଚାରିଟି ମ୍ୟାଚ୍ରେ ମୋର ସ୍ୱର୍ଣ୍ଣ ପଦକ ହାସିଲ ହେଇଛି। ଖୋର୍ଦ୍ଧା, ଭୁବନେଶ୍ୱର ଖୋର୍ଦ୍ଧାରେ ମ୍ୟାଚ୍ ହେଇଥିଲା, କେଟି ଗ୍ଲୋବାଲ୍ ସ୍କୁଲ। ସେଥିରେ ଆମେ 4 ଦିନ ଯାଇଥିଲୁ ମ୍ୟାଚ୍ ପାଇଁ ଏବଂ ସେଥିରେ ମୋର ନ୍ୟାସନାଲ୍ ସିଲେକ୍ଟ ହେଲା। ମୁଁ ଆଜି ହାଇଦ୍ରାବାଦ ବାହାରିବି।
ବହୁତ ଖୁସି ଅଛି। ମା ଭଲରେ ସେ ଖେଳିକି ଆସୁ। ହାଇଦ୍ରାବାଦ ଯେତିକି ଯାଇଛି, ହାଇଦ୍ରାବାଦରେ ଭଲ ଖେଳିକି ଆସୁ। ଆଉ ସିଏ ସମର୍ପଣ ଏକାଡେମୀରେ ରହୁଛି। ରାତି 4ଟାରେ ଉଠିକି ଯାଉଛି, ପୁଣି ସ୍କୁଲରୁ ଫେରିଲେ ଯାଉଛି। 2 3 2 3 2 ଘଣ୍ଟା ଖେଳୁଛି। ନାଥ ସାର୍ଙ୍କ ପାଖରୁ କୋଚିଂ ନିଏ।
ମୁଁ କ୍ଷୀରୋଦ କୁମାର ପ୍ରଧାନ ଆଉ ପୁଅ ଆୟୁଷ କୁମାର ପ୍ରଧାନ ମୋ ପୁଅ, ସେ ଓଡିଏମ୍ ସ୍କୁଲରେ ପଢ଼େ। ନାଥ ସାର୍ କୋଚିଂ ଦିଅନ୍ତି। ଆଉ ମା ବୁଢ଼ୀ ଠାକୁରାଣୀ ଜଗନ୍ନାଥଙ୍କ ଦୟାରୁ ସେ ଯାଇ ନ୍ୟାସନାଲ୍ ଲେବୁଲ୍ ଖେଳି କେମିତି ଜିତାପତ ହେଉ, ଅନୁଗୁଳ ଗର୍ବ ହେଉ। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ,